ଅଦରକାରୀ ଜିନିଷ ଗରିବର ପେଟକୁ ଦାନା ଯୋଗାଉଛି। ଅଦରକାରୀ ଜରିବସ୍ତାରେ ବିଭିନ୍ନ ପ୍ରକାରର ଦଉଡ଼ି ପ୍ରସ୍ତୁତ କରି ମଙ୍ଗଲି ସମ୍ପ୍ରଦାୟର 10ଟି ପରିବାର ହୋଇଛନ୍ତି ଆତ୍ମନିର୍ଭରଶୀଳ। ବର୍ତ୍ତମାନର ଆଧୁନିକ ଯୁଗରେ କିନ୍ତୁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଯୋଗୁଁ ତାଙ୍କ ରୋଜଗାରରେ ବାଧା ସୃଷ୍ଟି ହେଉଛି। ଉଚିତ ମୂଲ୍ୟ ଓ ସରକାର ପ୍ରହସନ ଭାବରୁ କାହିଁ କେଉଁ କାଳରୁ ନିଜ ପୂର୍ବପୁରୁଷଙ୍କର କୌଳିକ ବୃତ୍ତିକୁ ଆପଣାଇଥିବା ଏହି ପରିବାର ବର୍ତ୍ତମାନ କୌଳିକ ବୃତ୍ତିରୁ ମୁହଁ ମୋଡ଼ୁଛନ୍ତି। ଓଡ଼ିଶା ତଥା ନବରଙ୍ଗପୁର ଜିଲ୍ଲା ମାନଚିତ୍ରର ସଭା ଶେଷ ମୁଣ୍ଡରେ ଥିବା ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦାହାଣ୍ଡି ବ୍ଲକ। ଏଠାରେ ଲୋକଙ୍କ ରୋଜଗାର ପାଇଁ ନା ଅଛି କୌଣସି ଶିଳ୍ପ, ନା ଅଛି କାରଖାନା। ଏଠାରେ ଲୋକେ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଚନ୍ଦାହାଣ୍ଡି ବ୍ଲକ ପୂଜାରୀଗୁଡ଼ା ଗାଁର ମଙ୍ଗଲି ସମ୍ପ୍ରଦାୟର 10ଟି ପରିବାର କିନ୍ତୁ ଆପଣାଇଛନ୍ତି ନିଜ ପୂର୍ବପୁରୁଷରୁ ଚାଲିଆସୁଥିବା କୌଳିକ ବୃତ୍ତିକୁ। ଏଣେ ତେଣେ ଫିଙ୍ଗା ଯାଉଥିବା ଜରିବସ୍ତାକୁ ସଂଗ୍ରହ କରିବା ସହ ପ୍ରତି ସିମେଣ୍ଟ ଜରି ଅଖାକୁ 2 ଟଙ୍କା ଦରରେ କିଣି ବିଭିନ୍ନ ପ୍ରକାରର ଦଉଡ଼ି ତିଆରି କରି ବିକ୍ରି କରୁଛନ୍ତି। ଏଥିସହ ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ ମଧ୍ୟ ସହଯୋଗ କରୁଛନ୍ତି। ସିମେଣ୍ଟ ଜରିକୁ ଏମାନେ ପ୍ରଥମେ ସଂଗ୍ରହ କରି ତାକୁ ପୋଖରୀରେ ସଫା କରି ଶୁଖେଇଥାନ୍ତି। ସିମେଣ୍ଟ ଜରି ଶୁଖିଲା ପରେ ବସ୍ତାର ଦୁଇ ମୁଣ୍ଡ ସିଲେଇ ଫିଟେଇ କେରା କେରା ସୂତା କାଢ଼ି ବାଟିଥାନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢା ବାନ୍ଧିବାକୁ ପଘା, ଭାର ଦଉଡ଼ି ଓ ବିଭିନ୍ନ ପ୍ରକାରର ଚାଷ ଉପକରଣର ଦଉଡ଼ି ତିଆରି କରିଥାନ୍ତି। ବାହାର ରାଜ୍ୟକୁ ଦାଦନ ଖଟିଯିବା ପରିବର୍ତ୍ତେ ଘରେ ରହି ପେଟକୁ ଦାନା ମୁଠାଏ ଯୋଗାଡ଼ କରିବା ପାଇଁ ଅଦରକାରୀ ଜରିବସ୍ତା ସଂଗ୍ରହ କରି ଦଉଡ଼ି ପ୍ରସ୍ତୁତ କରୁଛନ୍ତି।
ଜରି ତ ଆଜ୍ଞା ଚନ୍ଦାହାଣ୍ଡିନୁ ଘର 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 ଖୋଜମୁ ଆର୍ ଜରି ଏବେ ଯାହା ଘର ମାନେ ତିଆର ହଉଛେ ଯେ ସେ ଜରିକେ ସିମେଣ୍ଟ ବସ୍ତା ଖାଲି ହେଲେ ଆନୁଛୁଁ, ଆରି ସେଟାକେ ଧୋଉଛୁଁ ବନ୍ଦ କିନି କରି ଆରି ଆନୁଛୁଁ, ଆରି ଅଖଲୁଛୁଁ, ଶୁଖଉଛୁଁ, ଆର୍ ଜରିକେ ଖିଲ ନିଟି କରି କାଟି କରି ଦଉଡ଼ି ଲମେଇ କରି ବନଉଛୁ ଆଜ୍ଞା। ଏଟା କେତେ କଷ୍ଟ ଦଉଡ଼ି ହଉଛେ। ଏଟା ଗୋଟେ ଦଉଡ଼ି ଗଲାକେ ଅଧା ଘଣ୍ଟା ଏତ୍କି ହଉଛେ, ଦୁଇ ତିନିଟା ହେଲେ ଗୋଟେ ଦିନରେ ଦଉଡ଼ି ହଉଛି। ଗୋଟେ ଦଉଡ଼ିକେ ତ 20 ଟଙ୍କା, 30 ଟଙ୍କା ଏମିତି ବିକ୍ରି ହଉଛେ। ବିକ୍ରି ପୁଣି ତ ଆଜିକାଲି ସରକାର ଆମର୍ ମସିନ୍କେ ନେଇଗଲା, ମସିନ୍ ବାହାରିଲା ଯେ ସେ ଦଉଡ଼ି ଆମେ ଏବେ ବ୍ୟବହାର ବାଟ ପୁନି ହେବାର୍ ନି, କିଛି ନି। ସରକାର ଆମ୍କେ ଜଗା କର୍ଲେ ବନେ ହେତା, ସାହାଯ୍ୟ ହେତା। କିଛି ସାହାଯ୍ୟ ନି, କିଛି ନି। ଆମର୍ ପୁଅ ଝି ସବକୁ ପାଠ୍ ପଢ଼େଇ କରି ଏତ୍କି ପରିବାର୍କେ ପୋଷୁଛୁ। ଦୁଆଁ ଜୋତା ଏବେ ତ ଦୁଆଁ ଜୋତା ପୁଣି ବଜାର୍କେ ଯାଉଛୁ ଯେ ନି ଉଠ୍ବାର୍। ଏବେ ଏନ୍ତି ଭୂତି କୁଲି କରି ଖାଉଛୁ ଯେ ସରକାର ଆମ୍କେ କିଛି କିଛି ଜଗେଇଲେ ଆମ୍କେ ଖଣେ ଉପରେ ପୁଣି ବଢ଼ତୁ। ସରକାର ତ ଆମ୍କେ କିଛି ସାହାଯ୍ୟ ନି କର୍ବାର୍, କିଛି ନି କର୍ବାର୍, କ୍ୟା କର୍ମୁ ତା? ସରକାର ଆମ୍କେ ସାହାଯ୍ୟ କର୍ଲେ ହେବା। ସରକାର ଆମ୍କେ ସାହାଯ୍ୟ ଦିଅ କିଛି କିଛି ପୁଣି ଯେ ଆମର୍ ବାଲ୍ ବଚ୍ଚାକେ ପୋଷି କରି ଆମେ ରୋଜଗାର କରି କରି ପୁଣି ଖାଏମୁ, ଆର୍ ନି ହେଲେ କେନ୍ତା କର୍ମୁ?
ଆମେ ଆଜ୍ଞା ଯେନ୍ଠାନେ ସିମେଣ୍ଟ କାମ୍ ଚାଲ୍ଲେ, ଘର୍ ତିଆରି ହଉଛେ, ସେଠାନୁ ସେଟାକେ 2 ଟଙ୍କା ଦେଇକରି ଘିନି ଆନୁଛୁଁ, ତାର୍ ପରେ ଅଖଲେଇ ନଉଛୁଁ। ସେଟାକେ କେତେ ପରିଶ୍ରମ କର୍ଲେ ଆଜ୍ଞା ଦିନ୍କେ କିଛି ନି ହେଲେ ବି ଆମ୍କେ ତ କିଛି ସୁବିଧା ଏଖା ନି ହେବାର୍ ନେ। ସେ କାମ୍ ତି ଆଗ୍କେ ବଢ଼ି ନି ପାର୍ବାର୍ ଆମେ କିଛି ନି। ଆମର୍ ପରିବାର୍ ଆର୍ ସେ କମ୍ତେ ସିନା ଆସୁଛ, ତାର୍ ବଢ଼ି ନି ପାର୍ବାର୍ ନା। ପରିବାର୍ ବୋଇଲେ କେନ୍ କୁଲି ଯାଉଛ, କେନ୍ ହାଇଦ୍ରାବାଦ ଯାଉଛ, କେନ୍ ଆନ୍ଧ୍ରା ଯାଉଛେ, ପରିବାରର୍ ବି କିଛି ସ୍ଥିତିଗତି ନେଇ ହେବାର୍। ସରକାର ଯଦି ଆମ୍କେ କିଛି ଗୋଟେ ସାହାଯ୍ୟ କର୍ତା, ଆମର୍ ପରିବାର୍କେ ଇଠାନେ ଧରିକରି ଆମେ ବି ତାକର୍ ସରକାର ଦ୍ୱାରା କିଛି ଋଣ ବାଡ଼ି ଗୋଟେ ଦେଲେ ବେଲେ ଆମେ କିଛି କରି କରବି, ଆମର୍ ଘରେ ରହି କରବି, ଆମେ କିଛି ଗୋଟେ କରି କରି ଖେତୁଁ। ଆମର୍ ଯେତେ ବି ଆମର୍ ପରିଶ୍ରମ କର୍ବା କାମ୍ ତ ରହେଲା, ସେଟା ତ ସରକାର ନେଇଗଲା। ତାର୍ ତ ମସିନ୍ ଆନ୍ଲା, ଧାନ୍ କଟା ମସିନ୍ ଆନ୍ଲା, ଆମର୍ ଦଉଡ଼ି ସେଟା ବି ଚାଲ୍ବାର୍ ନାଇଁ। ସବୁ କିଛି ମସିନ୍ ଦ୍ୱାରା ଏକା କାମ୍ ଚାଲୁଛେ ଆଜ୍ଞା। ଆମେ ତ କୁଲି ରୋଜଗାର କରି କିଛି ଖେଇ ନି ପାର୍ବାର୍। ସେଥିର୍ କାଜେ ଆମେ ଆନ୍ଧ୍ରପ୍ରଦେଶ ଯାଉଛୁଁ। ସେନେ ମରଲେ କି ହଜଲେ ସେଥିର୍ ଦାୟିତ୍ୱ ସରକାର ଏକା ହେବା।
ଗୋଟିଏ ଦଉଡ଼ି ତିଆରି କରିବା ପାଇଁ 3ରୁ 4 ଜଣ ଲୋକ ଆବଶ୍ୟକ ହୋଇଥାଏ। ସେଥିପାଇଁ 10ଟି ପରିବାରର ମହିଳାମାନେ ପାଳି କରି ଜଣଙ୍କ ଦଉଡ଼ି ତିଆରି ପରେ ଆଉ ଜଣଙ୍କର ଦଉଡ଼ି ତିଆରି କରିଥାନ୍ତି। ପରିବାରର ପୁରୁଷମାନେ ବାହାରକୁ ସିମେଣ୍ଟ ଜରିବସ୍ତା ସଂଗ୍ରହ କରି ଘରକୁ ଆଣିଲେ ମହିଳାମାନେ ଜରିବସ୍ତାରୁ ଦଉଡ଼ି ତିଆରି କରି ପୁଣି ବଜାରକୁ ବିକ୍ରି କରିବା ପାଇଁ ପଠାଇଥାନ୍ତି। ଗୋଟିଏ ପଘାକୁ 50 ଟଙ୍କା, ଲମ୍ବା ଦଉଡ଼ି 200ରୁ 300 ଟଙ୍କା ବିକ୍ରି କରି ଦିନକୁ 200 ଟଙ୍କା ରୋଜଗାର କରିଥାନ୍ତି। ଏଥିରେ ଏମାନଙ୍କ ପରିବାର ପ୍ରତିପୋଷଣ ସହ ପୁଅ ଏବଂ ଝିଅଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲେଇଥାନ୍ତି। ଆଜିର ଦୁନିଆରେ ଦିନକୁ ଦିନ 200 ଟଙ୍କାରେ ଚଳିବା ବହୁତ କଷ୍ଟସାଧ୍ୟ। ଆଜିର ଦୁନିଆରେ ବିଭିନ୍ନ ପ୍ରକାରର ଚାଷ ଉପକରଣ ପାଇଁ ଚାଇନା ଯନ୍ତ୍ର ସବୁ ବାହାରିଗଲାଣି। ସେଥିପାଇଁ ଚାଷୀ ଆଉ ଏମାନଙ୍କର ଚାଷ ଉପକରଣ ଦଉଡ଼ିକୁ ପସନ୍ଦ ନ କରି ସ୍ୱଳ୍ପ ସମୟ ମଧ୍ୟରେ ଚାଷ କାର୍ଯ୍ୟ କିଭଳି ସମ୍ପାଦନ ହେବ, ସେଥିପାଇଁ ବିଭିନ୍ନ ଯନ୍ତ୍ର ଉପରେ ନିର୍ଭର କରୁଛନ୍ତି। ଦଉଡ଼ି ବିକ୍ରି ହେଲେ ସେହି ପଇସାରେ ପରିବାର ପ୍ରତିପୋଷଣ କରିଥାନ୍ତି। ଦଉଡ଼ି ବିକ୍ରି ନହେଲେ ବେଳେବେଳେ ଉପବାସରେ ମଧ୍ୟ ରହିବାକୁ ପଡ଼େ ବୋଲି ସେମାନେ କହିଛନ୍ତି। ଏମାନେ ଅତି ଗରିବ ଶ୍ରେଣୀର। ଏମାନଙ୍କ ପାଖରେ ନା ଅଛି ଜମିବାଡ଼ି, ନା ଅଛି ଅନ୍ୟ କୌଣସି ରୋଜଗାରର ବ୍ୟବସ୍ଥା।
ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ଆଉ ଠିକ୍ ସେପରି ଚନ୍ଦାହାଣ୍ଡି ବ୍ଲକ ଗୋଟେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ ଭାବେ ପରିଚିତ ଏବଂ ଏହି ଅଞ୍ଚଳରେ ବହୁ ଆଦିମ ଅଧିବାସୀ ଜନଜାତି ଜାତି ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅନୁସୂଚିତ ଜାତି ସମ୍ପ୍ରଦାୟର ମଗ୍ନି ଜାତି ବା ମଙ୍ଗୁଳି ଜାତି ଯେଉଁଟା କହୁଛନ୍ତି, ତାହା ଅନ୍ୟତମ। ଏ ଜାତିର କୌଳିକ ବୃତ୍ତି କହିଲେ ସେମାନେ ଯେଉଁ ଚାଷରେ ବ୍ୟବହୃତ ଦୋଳି ତିଆରି କରିଥାନ୍ତି ଏବଂ ବିଶେଷ କରି ତାଙ୍କର ଯେଉଁ ଚମଡ଼ାରୁ ଯେଉଁଟା ତିଆରି ହୁଏ, ଗାଈ ମଇଁଷିରୁ ତିଆରି ହୁଏ, ବାଜା ତିଆରି କରିକିରି ସେମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆଜିକାଲି ଯେଉଁ ଅତ୍ୟାଧୁନିକ ଯୁଗରେ, ଆଧୁନିକ ଯୁଗରେ ସେ ଚାହିଦା କମିବାରେ ଲାଗିଛି। ବଜାର ମଧ୍ୟ ତାଙ୍କର ପାଇଁ ନାହିଁ ଏବଂ ଯେଉଁ ସରକାର ରହିଛନ୍ତି ବା ପ୍ରଶାସନ ରହିଛନ୍ତି, ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାଦ୍ୱାରା ଧୀରେ ଧୀରେ ତାଙ୍କର କୌଳିକ ବୃତ୍ତି ହ୍ରାସ ହେବାକୁ ଯାଉଛି ଏବଂ ସେମାନେ ମଧ୍ୟ ସେ ସବୁ କୌଳିକ ବୃତ୍ତିରୁ ନିଜେ ମୁହଁ ଫେରାଇଲେଣି। ଏଥିପ୍ରତି ନିଶ୍ଚିତ ଭାବରେ ବିଭାଗ କର୍ତ୍ତୃପକ୍ଷ ଏବଂ ପ୍ରଶାସନ, ସରକାର ମିଳିତ ଭାବରେ ପ୍ରୟାସ କରିବା ଦରକାର, କିଭଳି ଭାବରେ ତାଙ୍କର କୌଳିକ ବୃତ୍ତି ବଜାୟ ରହିବ ଏବଂ କିଭଳି ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସି ତାଙ୍କର ପରିବାର ନିର୍ବାହ କରିବେ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା କଥା। ଏଭଳି କି ମଗ୍ନି ଜାତିକୁ କିଛି ଜିଲ୍ଲାରେ ମାନେ ଅନୁସୂଚିତ ଜାତିରୁ ମଧ୍ୟ ବାଦ ଦିଆଯାଇଛି। ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ଅନୁସୂଚିତ ଜାତିର ମର୍ଯ୍ୟାଦା ପାଉଥିଲେ, ଆଜି ସେମାନେ ଅନୁସୂଚିତ ଜାତି ମର୍ଯ୍ୟାଦା ମଧ୍ୟ ବାଦ ପଡ଼ିଛନ୍ତି। ଏଥିପ୍ରତି ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବା ନିହାତି ଦରକାର ଅଛି।
ପେଟ ପାଇଁ ଦିନ ତମାମ ପରିଶ୍ରମ କରୁଥିବା ଏହି 10ଟି ପରିବାର ପାଇଁ ସରକାର ଯଦି ଏମାନଙ୍କୁ ଦଉଡ଼ି ତିଆରି ପାଇଁ ଯନ୍ତ୍ରପାତି ସହ କିଛି ଅର୍ଥରାଶି ଯୋଗାଇ ଦେଲେ ଏକ ସହଯୋଗ ହୁଅନ୍ତା ବୋଲି ଦାବି ହେଉଛି। ଏଥିସହ କୌଳିକ ବୃତ୍ତି ମଧ୍ୟ ବଞ୍ଚି ରୁହନ୍ତା।
ସରକାରଙ୍କ ଅନେକ ଯୋଜନା, ପରନ୍ତୁ ଲୋକଙ୍କ ଅନ୍ତର୍ନିହିତ ଗୁଣାବଳୀ ଅନୁସାରେ ରୋଜଗାର କ୍ଷମତାକୁ ବଦଳାଇବାରେ କାହିଁକି ପ୍ରଶାସନ ପଛୁଆ? ବାହାରେ ବର୍ଜ୍ୟବସ୍ତୁ ଭାବରେ ସଫା କରାଯାଉଥିବା ଜରିକୁ କାର୍ଯ୍ୟରେ ଲଗାଇ ଏହି ପରିବାର ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ପେଟ ପାଇଁ ପରିଶ୍ରମ କରୁଥିବା ଏହି ପରିବାରକୁ ଆର୍ଥିକ ସହାୟତା ସରକାର ପ୍ରଦାନ କଲେ ଏମାନେ ଆହୁରି ଅଧିକ ଫଳପ୍ରଦ ହୋଇପାରନ୍ତେ ଏବଂ ବ୍ୟବସାୟରେ ଅଧିକ ଲାଭବାନ ମଧ୍ୟ ହୁଅନ୍ତେ। ତତ୍ସହ ଜରିରୁ ପ୍ରସ୍ତୁତ ଦଉଡ଼ି ଅନେକ ପରିମାଣରେ ତିଆରି କରି ବିକ୍ରି କରିପାରନ୍ତେ। ନବରଙ୍ଗପୁରରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।